ତିନି ଶିଶୁଙ୍କୁ ହତ୍ୟା କରି କୂଅରେ ଫିଙ୍ଗିଦେଲା ସଇତାନ ବାପା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନାର କମଣ୍ଡ ନିକଟ କୁଲାମୁଣ୍ଡା ସାହିରେ ଘଟିଯାଇଛି ଅଭାବନୀୟ ଘଟଣା। ପୁଣି ମଦ ପିଇ ଉଜାଡ଼ି ଦେଇଛି ସଂସାର। ନିଜର ତିନି ନିଷ୍ପାପ ଶିଶୁଙ୍କୁ ହତ୍ୟା କରି କୂଅରେ ଫିଙ୍ଗି ଦେଇଛି ବାପା। ଗତକାଲି ମାଣ୍ଡୁ ମୁଣ୍ଡା ମଦ ପିଇ ରାତିରେ ଘରକୁ ଫେରିବା ପରେ ନିଜ ସ୍ତ୍ରୀ ଧୁବୁଲି ମୁଣ୍ଡାକୁ ମାରିବା ପାଇଁ ଟାଙ୍ଗିଆ ଉଠାଇଥିଲା। ହେଲେ ଜୀବନ ବିକଳରେ ସେ ଦୌଡ଼ି ପଳାଇ ଯାଇଥିଲେ। ସେହି ସମୟରେ ଘରେ ଥିବା ତିନି ଶିଶୁ ସୀମା ମୁଣ୍ଡା 5 ବର୍ଷର, ରାଜୁ ମୁଣ୍ଡା 2 ବର୍ଷର, 2 ମାସର ଝିଅକୁ ଟାଙ୍ଗିଆରେ ହାଣି ନିର୍ମମ ଭାବେ ହତ୍ୟା କରିଥିଲା। ପରେ ତିନି ମୃତ ଶିଶୁଙ୍କୁ କୂଅରେ ପକାଇଥିବା ମା ଅଭିଯୋଗ କରିଛି। ଅଭିଯୁକ୍ତ ବାପା ଫେରାର ହୋଇଯାଇଛି। କୋଇଡ଼ା ପୋଲିସ ଖବର ପାଇ ଅଭିଯୁକ୍ତ ବାପାଙ୍କୁ କାବୁ କରିବା ପାଇଁ ତଲାସ ଜାରି ରଖିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। କୋଇଡ଼ା ପୋଲିସ କୂଅ ଭିତରୁ ମୃତ ତିନି ଶିଶୁର ଶବ ଜବତ କରି ଘଟଣାର ତଦନ୍ତ ଚଳାଇଛି। ଏହି ହୃଦୟ ବିଦାରକ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, P News Odisha.
ଏଠି କୁଲା ଗାଁରୁ ୱାର୍ଡ଼ ମେମ୍ବର, 2 ନମ୍ବର ୱାର୍ଡ଼ର।
ଏ ଯେଉଁ ଘଟଣାଟି ଘଟିଲା, ଆପଣ କେମିତି ଜାଣିଲେ?
ଆଜ୍ଞା, ଘଟଣା କେତେବେଳେ ଘଟିଛି ଜାଣିନି, କିନ୍ତୁ ସକାଳେ ଯାଇକି ମୋ ଘରକୁ ଯାଇଥିଲେ ସେ ସମରା ମୁଣ୍ଡା। କହିଲା ଏଭଳିଆ ସେଭଳିଆ ଭାଇ ଘଟଣା ହେଇଛି। ଆମେ ସକାଳେ ଆସି ଦେଖିଲୁ, ସେ ଲୋକ ବି ଥିଲା। ସେ ପରେ ଦୌଡ଼ିକି ପଳେଇଲା ପୋଲିସ ଆସିଲା ବେଳକୁ, ସେ ଯିଏ ମାନେ ପାଣ୍ଡୁ ମୁଣ୍ଡା। ଏଭଳିଆ ଘଟଣା ଆମ ଗାଁରୁ କେବେ ଘଟିନଥିଲା, ଏଇଟା ପ୍ରଥମ ଥର ଘଟିଛି। ଯିଏ ଦଣ୍ଡି ଦୋଷୀ ଲୋକ, ତାକୁ କଠୋର କଠୋର ମାନେ ଦଣ୍ଡ ଦିଆଯିବା ଦରକାର, ବାସ୍।
ଏ ଯେଉଁ ଘଟଣାଟି ଭାବେ ହତ୍ୟା କଲେ ଦୁଇଟା ଛୁଆ, ଗୋଟେ 2 ମାସର ଛୁଆ ଏବଂ ଗୋଟେ 2 ବର୍ଷର ଏବଂ 5 ବର୍ଷର।
ଆଜ୍ଞା। ତିନିଟା ଛୁଆ ଆଜ୍ଞା। ଆଜ୍ଞା।
ଏମାନେ କ'ଣ ଦୋଷ କରୁଥିଲେ?
ସେ ଛୁଆ ଗୁଡ଼ା ତ କିଛି ଦୋଷ କରିନଥିଲେ, ନାବାଳକ ଗୁଡ଼ା ସେମାନେ। ହେଲେ ସେ ବାପ ଇଏ ଏଭଳିଆ ବାପଙ୍କୁ, ବାପ ଥିଲେ କେତେ ନଥିଲେ କେତେ ଆଜ୍ଞା, ସେ ଶଳାକୁ ଇଏ କରିଦେବା, ସେ ଲୋକକୁ ମାନେ କଠୋର କଠୋର ଦଣ୍ଡ ଦିଆଯିବା କଥା, ନହେଲେ ଫାଶୀ ଦଣ୍ଡ ଦେବା କଥା।
ଜଙ୍ଗଲ ମଧ୍ୟକୁ ଦୌଡ଼ି ପଳେଇଛି।
ହଁ, ଜଙ୍ଗଲକୁ ଦୌଡ଼ି ପଳେଇଲା।
ଆପଣ ଥିଲେ ସେଇ ସମୟରେ ନା ନଥିଲେ?
ନା, ନଥିଲି ଆଜ୍ଞା।
ଗାଁ ଲୋକ ତାକୁ ଧରିକି ରଖିପାରିଥିଲେ, କିନ୍ତୁ କିଏ ରଖିଲେ ନାହିଁ?
ଗାଁ ଲୋକ ଧରିବା ପାଇଁ ଆସିଥିଲେ ବୋଲି କହିଲେ, କିନ୍ତୁ ସେ ହାତରେ ଗୋଟେ ଭୁଜାଲି ଧରିଥିଲା, ସେଥିପାଇଁ ଆଉ ପାଖକୁ କେହି ଲାଗିଲେନି ତା ପାଖକୁ।
ମାନେ ଯୋଉ କୂଅରେ ଫୋପାଡ଼ିକିରି ବି ଗୋଟେ ଭୁଜାଲ ଧରିକିରି କୂଅ ମୁଣ୍ଡ।
ହଁ।